ଛଅଟି ବଲରେ ଛଅଟି ୱିକେଟ ନେଇଛନ୍ତି। ବିରାଟ କୋହଲି ଆପଣଙ୍କୁ ଟ୍ୱିଟ୍ କରିଥିଲେ?
ହଁ, କହିଥିଲେ ଯେ।
ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ହବ, ଇଏ ଯିବେ।
ଆକାଶକୁ ଗଳା ଫାଟି।
ଝୁମି ନାଚେ ଶ୍ରାବଣ, ଭୁଲିଗଲୁ, ଭୁଲିଗଲୁ। ପ୍ରିୟା କହ, ପାଇବାଟା ବଡ କଥା, ପାଇଗଲୁ ନା? ଆପଣ ବହୁତ ବହୁତ ଧନ୍ୟବାଦ। କ୍ୟାସିୟର, 1000 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଠାକୁର ପୂଜା କରିକି ଆସିଲି, ଟିକେ ଶାନ୍ତି ଲାଗିଲା। ସାର୍, ସତ କଥା କହୁଥିବ, ଠାକୁର ପୂଜା ହେଇଥିଲାନି ବୋଲି କେହି କଷ୍ଟମର ଆସିଲେନି। ହାୟ ହାୟ ହାୟ, ଦେଖ ଦେଖ ଦେଖ, ଗୋଟେ କଷ୍ଟମର ଆଇଲେଣି। ସାର୍, ଠାକୁର ପୂଜା କରତେ ହିଁ ସାଙ୍ଗେ ସାଙ୍ଗେ କଷ୍ଟମର ଆଇଲେ। ଆରେ ବାବା!
ଡାକି ଆଣିବି।
ବସଛୁ ନା, ଯା ଯା ଯା, କଥା କଣ ହେଲା?
ତାଙ୍କର ଗୁରୁ ଖୋଜିତେ ଆସିଥିଲେ, ଗୁରୁ ଖୋଜିତେ ଆସିଥିଲେ ବା।
ପ୍ରଥମ କଷ୍ଟମରଟା ମୁଁ ଭାବିନି ଆସିବ ବୋଧେ ଏଇଠି, ଦେଖିଲା ବେଳକୁ କଣ ଗୋରୁ ଖୋଜତେ ଆସିଛି।
ପଚାରିଲି କଣ କାମ ଖୋଜୁଛି ନା।
ଗୋରୁ ଆଉ କୋଉଠି ଖୋଜୁନି, ଏଇଠି ଆସିକି ଆମ ଦୁଆର ମୁହଁରେ ଗୋରୁ ଖୋଜୁଛି।
ଭାଇ।
କଣ?
ଭୋକ ଲାଗିଲାଣି, ଚାଲ ଯିବା।
ଭୋକ ଲାଗିଲାଣି? କେତେଟା ଟାଇମ୍ ହେଇଛି ଏବେ? 12:44 ହେଇଛି।
12:44?
ଆଉ?
ଏଇ ଦେଖ, ଟାଇମ୍ ଦେଖ, ଆସିକି 3ଟା ବାଜିଲାଣି, ତମେ କହୁଛ 12:44।
3ଟା ବାଜିଲାଣି। ଏସବୁ ଆମ ଘଣ୍ଟାଟା ଅପଡେଟ୍ ହଉନି ନା କଣ ମୋବାଇଲ? ମୁଁ 12:30 ହଉଛି। ଆସିକି ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ନେବେ।
ଇସ୍, ଆଉ ରହିବନି, ଚାଲ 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 ଯିବା।
ଟିକେ ରହିଯା, କିଏ କାଳେ ପଳେଇ ଆସିବ। ଏ ଖରାବେଳେ କେହି ଆସିବେନି।
ନା।
ଲାଇନ ବି କାଟିଦେଲାଣି, ଶଳା ମରିଯିବ ଇଏ ଗୁଳୁ ଗୁଳିକି, ଏଣେ ଲାଇନ କାଟିଦେଲାଣି। ଚାଲ ପଳେଇବା, ଚାଲ ପଳେଇବା। ସାଙ୍ଗମାନେ, ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଖାଲି ଖାଇବା ପିଇବା, ଆଉ କିଛି କାମ ନାହିଁ। ଗରମ ହଉଛି, ଲୋକ ବି ଖରାକୁ କେହି ବାହାରକୁ ବାହାରୁନାହାନ୍ତି। ଆମେ ଏଇଠି ବସିଲେ କ'ଣ ହବ? ଚାଲିଲୁ ଏବେ, ପୁଣି ଆସିଲେ କଥା ହବା। ସାଙ୍ଗମାନେ, ମୋ ହାତରେ ଦେଖୁଥିବେ ୱାଇପର, ଆଉ ଏଟା ମୁଁ ଆଣି ନାହିଁ ସଫା କରିବା ପାଇଁ, ଏଟା ଆଣିଛି ପୁରସ୍କାର ଦେବା ପାଇଁ। ପୁରସ୍କାରର ହକଦାର ହେଉଛନ୍ତି ଗଣେଶ, ଯିଏକି କାଲି ଆମର ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଟା ହେଉଛି ଷ୍ଟମ୍ପ, ଏଟା ବ୍ୟାଟ୍, ଏଟା ବଲ୍। ଆପଣମାନେ ଜାଣିନଥିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ କାଲି ଗଣେଶ, ମୁଁ କାଲି ଉପସ୍ଥିତ ନଥିଲି। କାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ଖେଳଟିକୁ ମୁଁ ଏନ୍ଜୟ କରିପାରିନଥିଲି। ଆଜି ଆସିକି ଶୁଣିଲି ଯେ ଗଣେଶ ବାବୁ ଛଅଟା ବଲ୍ରେ ଛଅଟା ଛକା ପିଟିଛନ୍ତି, ଛଅଟି ବଲ୍ରେ ଛଅଟି ୱିକେଟ୍ ନେଇଛନ୍ତି, ଆଉ ଚାରିଟି ବଲ୍ ହଜେଇ ଦେଇଛନ୍ତି। ତାଙ୍କୁ man of the series, man of the match, ଆଉ ଯାହା ଅଛି ସବୁ ତାଙ୍କୁ ଆମ ଆୱାର୍ଡ ଦିଆହେଉଛି। ଆଜି ସକାଳୁ ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ପୁରସ୍କାର କିଣିକି ନେଇକି ଆସିଲି। ଆସିକି ତାଙ୍କୁ ବର୍ତ୍ତମାନ ଡାକିଛି। ଫୁଲମାଳଟା ନାହିଁ, ଫୁଲମାଳଟା ମୁଁ ଅର୍ଡର କରିଛି, ସେ ଆସିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ବର୍ଷା ଫର୍ଷା ଆସିଲାଣି। ମୁଁ ପୁରସ୍କାରଟା ଦେଇ ଦେଇକି ମୁଁ ମୋର କାମରେ ଯିବି। ନିଅନ୍ତୁ ଗଣେଶ ବାବୁ।
ଆଜ୍ଞା।
ଆଉ କଣ କହିବେ, ପଦେ କୁହନ୍ତୁ। ଧରନ୍ତୁ ଧରନ୍ତୁ, ପ୍ରାଇଜଟା ଧରନ୍ତୁ, କୁହନ୍ତୁ।
ଆଉ ଏଇ ଯୋଉ ଆମ କାଲି ମ୍ୟାଚରେ ଯେତିକି ସବୁ ହଜିଲା ବଲ୍, ଆଉ ଯେତିକି ମୋର ପ୍ରାକ୍ଟିସ ଥିଲା, ଛକା ଚାରି ଯୋଉ ମାଇଲି, ସବୁ ବହୁତ ଖୁସି ଲାଗିଲା ମତେ କି ଏମିତିଆ ଜାଗାରେ ମୁଁ ଆଜି ଯୋଉ ଷ୍ଟେଟ୍ ଲେବୁଲରେ ମୁଁ ପହଞ୍ଚିଛି, ଯାହା ଦ୍ୱାରା ମତେ ଏମିତିଆ ପୁରସ୍କାର ମିଳୁଛି, ତ ବହୁତ ଖୁସି ଅଛି। ଆଗକୁ ବି ଏମିତିଆ ପୁରସ୍କାର ମତେ ବହୁତ ମିଳୁ।
ନେକ୍ସଟ ଯେତେବେଳେ ପାକିସ୍ତାନ ଇଣ୍ଡିଆ ଖେଳ ହବ, ଆପଣଙ୍କୁ ଚାନ୍ସ ମିଳିବ ବୋଲି ଭାବୁଛନ୍ତି କି ଆପଣ?
ହଁ, ସିଓର ସିଓର ସିଓର, ମତେ ମିଳିଯାଇପାରେ, କାହିଁକି ନା ପରଦିନ ହିଁ ଟ୍ୱିଟରରେ ମତେ ବିରାଟ କୋହଲି କହୁଥିଲେ ଯେ
ବିରାଟ କୋହଲି ଆପଣଙ୍କୁ ଟ୍ୱିଟ୍ କରିଥିଲେ?
ହଁ, କହିଥିଲେ ଯେ ମୁଁ ରିଟାୟାରମେଣ୍ଟ ନଉଛି, ଦୟାକରି ମୋ ଜାଗାରେ
ତା ବଦଳରେ ଆପଣ ଖେଳିବେ। ହଉ ହଉ ହଉ, ତାହେଲେ ଆମ ଫିଲ୍ଡରେ ଜଣେ ପିଲା ଯିଏ ଖେଳିକି ଆଜି ବିରାଟ କୋହଲି ଯାହା ସ୍ଥାନ ନେବାକୁ ଯାଉଅଛି ଇଣ୍ଡିଆରେ, ଆଉ ପାକିସ୍ତାନରେ ଯେତେବେଳେ ମ୍ୟାଚ୍ ହବ, ନେକ୍ସଟ ମ୍ୟାଚ୍ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ହବ, ଇଏ ଯିବେ ସେଠି ମ୍ୟାଚ୍ ଖେଳିବେ, ଆପଣମାନେ ସମସ୍ତେ ଦେଖିବେ। ଆଉ ବାକି ଆମେ ଗର୍ବିତ, ଆପଣ ଆସିକି ଆମ ଫିଲ୍ଡରେ ଖେଳିଲେ, ଏତେ ଇଏ କଲେ। ଆଉ ପ୍ରାଇଜଟି ଆପଣଙ୍କୁ କେମିତି ଲାଗିଲା?
ଆଉ ବହୁତ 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 ବଢିଆ ଲାଗିଲା। ଏମିତିଆ ପ୍ରାଇଜ ମୁଁ କହିତେ ଗଲେ ଫାର୍ଷ୍ଟ ଟାଇମ ମତେ ଦିଆଯାଉଛି ଏମିତିଆ ପ୍ରାଇଜ।
ଆଉ ଆପଣ ଆଗରୁ ପାଇନଥିବେ, ନୁହେଁ କି?
ନାଇଁ।
ଏଭଳିଆ ଏତେ କଷ୍ଟଲି ପ୍ରାଇଜ କିଏ ଦବ କହିଲେ? କୋଟି କୋଟି ଟଙ୍କାର ପ୍ରାଇଜ କିଏ ଦବ? ଆରେ ସେ ବିରାଟ କୋହଲି, ଧୋନି, ସିଏ ସବୁ ବି ପାଉନାହାନ୍ତି ଏମିତିଆ ଜିନିଷ ସବୁ ପ୍ରାଇଜ ଆପଣଙ୍କୁ ଦିଆହେଇଛି।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
Best of luck.
ଆଜ୍ଞା।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡି ମୁଁ ଆସିଲି।
ଏ ହେ, କି କୋକିଳ କଣ୍ଠରେ, କି କୋକିଳ କଣ୍ଠ ତୋର! ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ନାଚେ ଆଜି ମୋ ମନ, ଝୁମି ଝୁମି ନାଚେ ଆଜି ମୋ ମନ।
ଗଳା ଫାଟି
ଦେଖିଲୁ, ଦେଖିଲୁ?
ପୁରା ଆଖି ବନ୍ଦ, ଆଖି ବନ୍ଦ କରି ଗୀତ।
ଗୀତ। ଜାଣିଛୁ ନା, ହଉଛି ମତେ ମୁଁ ଦେଇତା ମାନେ ଗୀତ ଗାଇବା ପାଇଁ ଚାନ୍ସ ମିଳିଲା।
ତମକୁ କେମିତି ଗୀତ ଚାନ୍ସ ଏସବୁ?
ଅରୁଣ ମନ୍ତ୍ରୀ ଗୀତିକାର ଥିଲା ଆଉ ମନ୍ମଥ ମିଶ୍ର ଥିଲା ମ୍ୟୁଜିକ ଡାଇରେକ୍ଟର। ମୁଁ ଗଲିନି।
ତମକୁ ଡାକିଲେ ଗଲନି?
ଆମର ଗୋଟେ କ୍ରିକେଟ ମ୍ୟାଚ୍ ଥିଲା ନା ଆମ ପଡିଆରେ। ଶଳା, କ୍ରିକେଟ ମ୍ୟାଚ୍ ଛାଡିକି ମୁଁ ଯିବି ନା ଗୀତ ଗାଇବେ? ଛାଡ଼ିଦେଲି। କଣ ମୁଁ ଭଲ ଗାଉନି? ତୁ ଆମ ଯେତେବେଳେ ଭଲ ପାଉଥିଲୁ, ସବୁବେଳେ କହୁଥିଲୁ ଗୀତ ଗାଉ ବୋଲି। ଶ୍ରାବଣରେ ଶ୍ରାବଣ, ଭୁଲିଗଲୁ? ଭୁଲିଗଲୁ, ସବୁ ଭୁଲିଗଲୁ। ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଗୀତ ଗାଇକି ଶୁଣେଇ ତତେ, ଭୁଲିଗଲୁ ସବୁ। ଦେଇକି ମତେ କହୁଛି ମୁଁ ଭୁଲି ଯାଇଛି।
ତମେ କଣ ମତେ ଭଲ ପାଉଛ କି?
ଶ୍ରାବଣରେ ଶ୍ରାବଣ, ନା ନା, ତୋ ପାଇଁ ଯୋଉ ଗୀତଟା ଲେଖିଥିଲି।
ନିରୀହ ପକ୍ଷୀ ତା ଦୁଇ।
ନା ନା, ନିରୀହ ପକ୍ଷୀ ଏଇ ଯୋଉ
ଏଇ ସେଇ ପହିଲି ରଜ।
ନା ନା, ଏଇ ଯୋଉ ପଛରେ ଲେଖିଥିଲି ଯୋଉଟା, ଦେଖିବାକୁ ତତେ ଥରେ ଆଖି ମୋ ତରସି ଯାଏ, ନ ଦେଖିଲେ ଲୁହ ମୋର ବରସି ଯାଏ।
କହ ପ୍ରିୟା।
କହ ପ୍ରିୟା କହ।
ସେତେବେଳେ ତ ଅଧିକ ଭଲ ପାଉଥିଲା।
କହ ପ୍ରିୟା କହ, ଏମିତି କାହିଁକି ହୁଏ?
ଶୁଣ ଶୁଣ।
ତାପର ପଦଟା ଶୁଣୁ। ତୋ ବିନା ଗୋଟେ ଦିନ କାଇଁ ଲାଗେ ବରସେ ସମାନ, ଏଣୁ ତେଣୁ କଥା ଭାବି କାଇଁ ବଢେ ଛାତିର ସ୍ପନ୍ଦନ। କହ ପ୍ରିୟା କହ, କହ ପ୍ରିୟା କହ, ଏମିତି କାହିଁକି ହୁଏ? ଗୋଟେ ଆଖି ବନ୍ଦ ନ କଲେ ମାନେ ଆସେନି, ଭାବଟା ଆସେନି। ଲୋକଙ୍କୁ ଏଣେ ତେଣେ ଅନେଇଲେ କନସେନ୍ଟ୍ରେଟଟା ଚାରିଆଡେ ପଡିବ, ସେ ନାଇଁ ବାହାରିବନି ଗୀତଟା। ଗୀତଟା କେତେ କାନ୍ଦି ପକେଇବ ଏଇ ଗୀତଟା।
ନା। ଆକ୍ଚୁଆଲି ସେଇ ଟାଇମରେ ଅଧିକ ଭଲ ପାଉଥିଲେ, ଏବେ
ଭଲ ପାଇବା ଡିଭାଇଡ ହେଇଯାଉଛି ନା। ପୁଅ ଆସିଗଲା, ତାକୁ ପୁଣି କିଛି ଦବାକୁ ପଡିବ, ପୁଣି ତତେ କିଛି ଦବାକୁ ପଡିବ, ସବୁ ଡିଭାଇଡ ହେଇଯାଉଛି ହେଲା। ଭଲ ପାଇବା କନସେନ୍ଟ୍ରେଟ ଗୋଟେ ଜାଗାରେ ରହିବନି।
କାହିଁକି ରହିବ?
ରହିବନି।
ରହିବ।
ରହିବନି, ରହିବନି।
ରହିବ।
ରହିବନି।
ରହିବନି କାହିଁକି? ରହିବ।
ଦେଖ, ଭଲ ପାଇଲ, ବାହା ହେଇଗଲ, ତାପରେ ତମର ଅଧେ ଟେନସନ ସରିଗଲା ଲାଇଫ ହେଲା।
ଆଚ୍ଛା।
ଆଉ କଣ, ବାହା ହେଇକି ପାଇବାଟା ବଡ କଥା, ପାଇଗଲୁ ନା? ଏଁ? ଆଉ ଏଇଠି ମୁଁ ଯୋଉଠି ବୁଲି ଚରିକି ଖାଇନାହିଁ, ମୋର ମୋର।
ତା ମାନେ ତମେ କଣ କହୁଛ?
ତା ମାନେ ହଉଛି କେବଳ ଭଲ ପାଇବାର ମାନେ ହଉଛି ପାଇଯିବା, ପାଇଗଲା ପରେ। ହଉ, ଆଜି ଗପସପ ବହୁତ ହେଇଗଲାଣି। ତୁ ତୋର ଯା ପାର୍ଲର ହେଲା। ତୋର ତ ଅଧଘଣ୍ଟା ଟାଇମ କି ଘଣ୍ଟେ ଟାଇମ ଦଉଛୁ, ତା ଭିତରେ ଯାହା ହେଲା ହେଲା। ସାଙ୍ଗମାନେ, ଇଏ ହଉଛି ମୋ ୱାଇଫ, ସୁଇଟ୍ ହାର୍ଟ। ଇଏ ଆଜି ଆସିକି ପହଞ୍ଚି ଯାଇଥିଲେ ଆମର ଅଫିସ ପାଖରେ। ତାଙ୍କର ପାର୍ଲର ଭଲ ତ ସିଏ ଭଲ, ଆଉ ଏନ୍ ଦେନ୍ କିଛି ନାହିଁ ହେଲା। ଆଉ ସବୁ ଟେନସନ ମୋର। ଯାହା ହଉ, ଆଜି ଆସିକି ସମୟ ଦେଇଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଏଥର ଯାଇପାରିବେ, ପ୍ରସ୍ଥାନ କରନ୍ତୁ। ଦିଅ ଦିଅ କ୍ୟାସିୟର, 1000 ଟଙ୍କା ଦିଅ। ସାଙ୍ଗମାନେ, ଆଜି ହଉଛି ବର୍ଷା ଆସିଲାଣି। ଯାହା ହଉ, ଗରମ ପ୍ରବଳ ହଉଥିଲା, ଟିକେ ବର୍ଷା ପକେଇଲାଣି, ବହୁତ ବଢିଆ ଲାଗିଲା। ଟିକେ ଥଣ୍ଡା ଥଣ୍ଡା ପାଗ ହେଇଗଲାଣି, ଶାନ୍ତି ଲାଗିଲା। ବର୍ତ୍ତମାନ ଆଜିର ବ୍ଲଗକୁ ଏଇଠି ରଖୁଛୁ। ଆମର ପ୍ରତ୍ୟେକ ବ୍ଲଗ ପ୍ରତ୍ୟେକ ଦିନ ମଙ୍ଗଳବାର, ଗୁରୁବାର, ଶନିବାର ଆମର ବ୍ଲଗ ଭିଡ଼ିଓ ଆସୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଜିର ବ୍ଲଗକୁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ବାଏ।